ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ଚାଲନ୍ତୁ, ଆପଣମାନଙ୍କ ପାଇଁ ଆଜି ଗୋଟେ ଭଲ ରେସିପିଟେ ଆଣିଛି, ମାଛ ମୁଣ୍ଡ ଫ୍ରାଏ। ତ ମାଛ ମୁଣ୍ଡ କାହାକୁ କାହାକୁ ପସନ୍ଦ ଟିକେ କମେଣ୍ଟରେ କହିବେ। ମୋତେ ତ ଭାରି ପସନ୍ଦ ଫ୍ରାଏ କରିକି ଖାଇବା। ତ ଚାଲନ୍ତୁ, ଆଗେ ଅଦା ରସୁଣ ପେଷ୍ଟ କରିଦେବା। ଆଗେ ପିଆଜକୁ ଛୋଟ ଛୋଟ କରିକି ପେଷ୍ଟ କରିଦେଇଛି। ତାପରେ ଅଦା ରସୁଣକୁ ଭଲ ଭାବରେ ଧୋଇ ଧୋଇ କାଟିକି ପେଷ୍ଟ କରିଦେଇଛି। ତାପରେ ମାଛ ମୁଣ୍ଡକୁ ଦେଖନ୍ତୁ, ବଡ଼ ବଡ଼ ମାଛ ମୁଣ୍ଡ ହେଇଛି, ତ ଭଲ ଟେଷ୍ଟ ଲାଗିବ। ତ ମାଛ ମୁଣ୍ଡ କ'ଣ କରିଛି ନା, ତାକୁ ଟିକେ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, ଏଇଭଳିଆ କରେଇରେ ପକାଇକି ଭାଜି ଦେଇଛି। ତାପରେ ପିଆଜ ବାଟିଥିବାକୁ ତାକୁ ତେଲରେ ପକାଇକି ଟିକେ ବ୍ରାଉନ୍ କଲର୍ କରିଦେଇଛି। ଦେଖନ୍ତୁ, ତେଲ ସହିତ ପିଆଜକୁ ଆଡ଼୍ କରିକି ଭଲ ଭାବରେ ତାକୁ ଟିକେ ଏପଟ ସେପଟ କରେଇ ନେଇଛି। ସିଏ ବ୍ରାଉନ୍ ହେଲା ପରେ ତାକୁ ଏମିତି ଦେଖନ୍ତୁ, ବ୍ରାଉନ୍ ହେଇଗଲା ନା? ବ୍ରାଉନ୍ ହେଲା ପରେ ଅଦା ରସୁଣ ପେଷ୍ଟ ତାକୁ ଆଡ଼୍ କରିଦେଇଛି। ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲା ପରେ ତାକୁ ଭଲ ଭାବରେ ମିକ୍ସ କରି ଏପଟ ସେପଟ ଏପଟ ସେପଟ କରିନେଇଛି। ଦେଖନ୍ତୁ, ଏଇଭଳିଆ ଭାବରେ ଆପଣ ମିକ୍ସ କରିନେବେ। ତାପରେ କାଟିଥିବା ଛୋଟ ଛୋଟ ଟମାଟୋକୁ ସେଥିରେ ଆଡ଼୍ କରିନେବେ। ତାକୁ ଟିକେ ଏପଟ ସେପଟ କରିଦେବେ, ଟମାଟୋଟା ଯେମିତି ଭଲ ଭାବରେ ସିଝିଯିବ। ତାକୁ ଟିକେ ପାଣି ଦେଇଦେବେ ମଝିରେ, ତାପରେ ଟିକେ ଘୋଡ଼େଇ ଦେବେ 5 ମିନିଟ୍ରେ। ମସଲା ଦେଖନ୍ତୁ, ପୁରା ଅଏଲ୍ ଦେଖନ୍ତୁ ଆସ୍ତେ ଆସ୍ତେ ଛାଡ଼ିଲାଣି ମସଲାରୁ। ମସଲାଟା ଯେତେବେଳେ ଅଏଲ୍ ଛାଡ଼େ, ସେତେବେଳେ ଜାଣିବେ ଯେ ମସଲାଟା ପୁରା ପରଫେକ୍ଟ ହେଇଗଲା। ଟିକେ ଲୁଣ ପକାଇଦେବେ, ତାପରେ ହଳଦୀ ପକାଇ ନେବେ, ତାପରେ କରି ପାଉଡ଼ର ପକାଇଦେବେ, ଧନିଆ ପାଉଡ଼ର ପକାଇଦେବେ, ଲଙ୍କା ପାଉଡ଼ର ପକାଇଦେବେ, ଜିରା ପାଉଡ଼ର ପକାଇଦେବେ, ଫିସ୍ କରି ପାଉଡ଼ର ଟିକେ ପକାଇ ଦେଇକି ତାକୁ ଟିକେ ଏପଟ ସେପଟ ଏପଟ ସେପଟ ପାଣି ଦେଇକି କରିନେବେ। ତାକୁ ଟିକେ ଭଲ ଭାବରେ ମସଲା ନ ସିଝିଲେ ଖାଲି ମସଲା ମସଲା ଲାଗିବ। ତ ମସଲାକୁ 5 ମିନିଟ୍ ତାକୁ ଏପଟ ସେପଟ କରିକି ଏଭଳିଆ ଗୋଳି ଗାଳି ଦେବେ। ତାକୁ ଏପଟ ସେପଟ ଘାଣ୍ଟି ନେବେ। ତାପରେ ଟିକେ ପାଣି ଦେଇଦେବେ। ପାଣି ଦେଲେ ମାଛ ମୁଣ୍ଡଟା ଭଲକୁ ତା ଭିତରକୁ ମସଲାଟା ଯିବ ନା। ଏଇଭଳିଆ ଦେଖନ୍ତୁ, ଟିକେ ପାଣି ଦେଇ ଦେଇକା ମସଲା କରିବେ। ତାପରେ ଗରମ ମସଲା ବି ଏଥିରେ ଆଡ଼୍ କରିଦେବେ, ନହେଲେ ଶୁଖାରେ ଗରମ ମସଲା ହେଇପାରିବନି। ତାପରେ ଭଲ ଭାବରେ ତାକୁ ଏଇଭଳିଆ ଏମିତି ଆଡ଼୍ କରିଦେବେ। ତାପରେ ଧନିଆ ପତ୍ତା ବି ଏଇଥିରେ ପକାଇଦେବେ। ମୁଁ ସବୁବେଳେ ଧନିଆ ପତ୍ର ପରେ ପକାଏ, କିନ୍ତୁ ଯେହେତୁ ମାଛ ମୁଣ୍ଡ ଫ୍ରାଏଟା, ତ ମାଛ ମୁଣ୍ଡ ଉପରେ ତ ପକାଇଲେ ଭଲ ଲାଗିବନି, ତ ମସଲା ଭିତରେ ହିଁ ପକାଇଦେବେ। ତ ତାପରେ ରଖିଥିବା ଭାଜିକି ମାଛ ମୁଣ୍ଡକୁ ଏଇଭଳିଆ ପ୍ରକାରେ ମସଲା ତା ଏଇ ଗାଲିଟାକୁ ଟିକେ ମେଲେଇକି ତା ଦେହରେ ମସଲା ଏଇଭଳିଆ ଭାବରେ ତାକୁ ଦେଇଦେବେ। ତା ଭିତରେ ଯେମିତି ପୁରା ଭଲ ଭାବରେ ମସଲାଟା ପଶିଯିବ। ଦେଖନ୍ତୁ, ଏଇଭଳିଆ ଭାବରେ କରିଦେବେ। ପିଠାପାତିଆରେ ଏଇଭଳିଆ ଭାବରେ କରିବେ ତ ବଢ଼ିଆ ହେଇଯିବ। ନଚେତ୍ ବି ଥଣ୍ଡା କରିକି ମସଲା ବି ଆପଣ ଭର୍ତ୍ତି କରିପାରିବେ, କିନ୍ତୁ ମୁଁ ପିଠାପାତିଆରେ ଏଇଭଳିଆ ତା ଗାଲିଟାକୁ ଟିକେ ଜଷ୍ଟ ଏପଟକୁ ଟେକିକି ଭଲ ଭାବରେ ସେ ମସଲାକୁ ତା ଭିତରେ ପୂରେଇ ଦିଏ। ତାକୁ ଘୋଡ଼ିଆ ଘୋଡ଼ି କରିକି 5 ମିନିଟ୍ ଛାଡ଼ିଦିଏ। ଦେଖନ୍ତୁ, ପୁରା ପ୍ରିପାରେସନ୍ ହେଇଗଲା ମାଛ ଫ୍ରାଏ। ମାଛ ମୁଣ୍ଡ ଫ୍ରାଏଟା କେମିତି ଲାଗିଲା ଆପଣ କହିବେ। ଏଇଭଳିଆ ଭାବରେ ତାକୁ 10 ମିନିଟ୍ ଛାଡ଼ିଦେବେ, ଏମିତି ଘୋଡ଼େଇ ଦେବେ। ଦେଖନ୍ତୁ, ସେ ତେଲ ଛାଡ଼ିଦେଲାଣି, ମାନେ ପରଫେକ୍ଟ ହେଇ ଆସିଲାଣି। ଏପଟକୁ ସେପଟ ଟିକେ ଲେଉଟେଇ ଦେବେ। ଦେଖନ୍ତୁ, ଏଇଭଳିଆ ହେଇଯିବ। ଆପଣଙ୍କୁ ମାଛ ମୁଣ୍ଡ ଫ୍ରାଏଟି କେମିତି ଲାଗିଲେ କମେଣ୍ଟରେ ଜଣାଇବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଟାଟା, bye bye.